ଆଉ ଗୋଟେ ସାଇଡ୍ରେ ରହିଥିଲେ ଅର୍ପିତା, ଯିଏକି ହ୍ୟୁମାନ ସାଗରଙ୍କୁ ୟୁଜ୍ କରିକି ନିଜେ ଏଷ୍ଟାବ୍ଲିଶ ହେବାକୁ ଚାହୁଁଥିଲେ। ତିନି ଚାରିଟା ଭଲ ତାଙ୍କ ସହିତ ଗୀତ ଗାଇଲେ ଏବଂ ହ୍ୟୁମାନ ସାଗର ତା ସହିତ ଯାହା କୁହାଯାଉଛି ଯେ ସୋମେଶ ଶତପଥୀ, ତାଙ୍କ ସହିତ ମଧ୍ୟ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଯାହା ସୋମେଶଙ୍କର, ହ୍ୟୁମାନଙ୍କର ଆଉ ଅର୍ପିତାଙ୍କର। ଆଉ ଅର୍ପିତା ଗୋଟେ ସମୟରେ ଦୁଇ ଜଣଙ୍କୁ ଭଲ ପାଉଥିଲେ।
ଅର୍ପିତା ଚୌଧୁରୀ ଖେଳୁଥିଲେ ଡବଲ ଗେମ୍। ଅର୍ପିତା ଚୌଧୁରୀ ହ୍ୟୁମାନ ସାଗରଙ୍କ ସହ ପ୍ରେମ ସମ୍ପର୍କରେ ରହିବା ସଙ୍ଗେ ସଙ୍ଗେ ସେ ଆଉ ଜଣେ ଲୋକ ସହିତ ମଧ୍ୟ ପ୍ରେମ ସମ୍ପର୍କରେ ଥିଲେ, ଯାହାଙ୍କର ନାମ ହେଉଛି ସୋମେଶ ଶତପଥୀ ଆଣ୍ଡ ତାଙ୍କର ଜଣେ ମ୍ୟୁଜିକ୍ ଷ୍ଟୁଡ଼ିଓ ମଧ୍ୟ ଅଛି। ସୋ ଅର୍ପିତାଙ୍କ ମାଇଣ୍ଡ ପୁରା କ୍ଲିଅର ଥିଲା। ସେ ହ୍ୟୁମାନ ସାଗରଙ୍କ ସହ ଏଥିଲାଗି ପ୍ରେମ ସମ୍ପର୍କରେ ଥିଲେ, କାରଣ ହ୍ୟୁମାନ ସାଗର ହେଉଛନ୍ତି ଓଡ଼ିଶାର ଜଣେ ନାମୀ ଦାମୀ ସିଙ୍ଗର। ତାଙ୍କ ପାଖରେ ନେମ୍ ଫେମ୍ ସବୁ କିଛି ଅଛି। ସେଥିଲାଗି ସେ ଭାବିଲେ, ଯଦି ମୁଁ ହ୍ୟୁମାନ ସାଗରଙ୍କ ସହିତ ପ୍ରେମ ସମ୍ପର୍କରେ ରହିବି, ତାହେଲେ ହ୍ୟୁମାନ ସାଗରଙ୍କ ସହିତ ମୋତେ କିଛି ଗୀତ ବୋଲିବାକୁ ଚାନ୍ସ ମିଳିବ, ଯାହାଫଳରେ କି ଓଡ଼ିଶାରେ ମୁଁ ମଧ୍ୟ ଫେମସ୍ ହେଇପାରିବି। କିନ୍ତୁ ଏପଟେ ଯେତେବେଳେ ସେ ସୋମେଶଙ୍କ ସହିତ ଲଭ୍ ରିଲେସନସିପ୍ରେ ଥିଲେ, ସେତେବେଳେ ଜାଣିଥିଲେ କି ସୋମେଶଙ୍କର ଗୋଟେ ମ୍ୟୁଜିକ୍ ଷ୍ଟୁଡ଼ିଓ ମଧ୍ୟ ଅଛି ଆଣ୍ଡ ଯାହାଫଳରେ ସୋମେଶ ତାଙ୍କୁ ମ୍ୟୁଜିକ୍ ଭିଡ଼ିଓରେ ଗୀତ ବୋଲିବା ଲାଗି ଚାନ୍ସ ମଧ୍ୟ ଦେବେ। ସେଥିଲାଗି ସେ ନା ସୋମେଶକୁ ଛାଡ଼ି ପାରୁଥିଲେ, ନା ହ୍ୟୁମାନକୁ ମଧ୍ୟ ଛାଡ଼ି ପାରୁଥିଲେ। କିନ୍ତୁ ଯେତେବେଳେ ସମୟ ସହିତ ହ୍ୟୁମାନ ସାଗର ଏଇ କଥା ଜାଣିବାକୁ ଲାଗିଥିଲେ କି ତାଙ୍କର ପ୍ରେମିକା ଅର୍ପିତା ଚୌଧୁରୀ ଆଉ ଗୋଟେ ଲୋକ ସହିତ ରିଲେସନସିପ୍ରେ ଅଛନ୍ତି, ତାଙ୍କୁ ଶକ୍ତ ଝଟକା ମଧ୍ୟ ଲାଗିଥିଲା। ଆଣ୍ଡ ହ୍ୟୁମାନ ସାଗର ବହୁତ ଜାଗାରେ କହିଛନ୍ତି କି ସେ ସୋସିଆଲ ମିଡ଼ିଆଠୁ ଦୂରରେ ରୁହନ୍ତି, କାରଣ ଏଇ କଥା ସୋସିଆଲ ମିଡ଼ିଆରେ ବହୁତ ଗୁଳି ଭାବରେ ବ୍ୟାପି ଯାଇଥିଲା। ସେଥିଲାଗି ହ୍ୟୁମାନ ସାଗର ଧୀରେ ଧୀରେ ଡିପ୍ରେସନରେ ରହିବାକୁ ଲାଗିଥିଲେ। ଆଣ୍ଡ ଏପଟେ ଯେତେବେଳେ ତାଙ୍କର ନିଜ ସ୍ତ୍ରୀ ଆଣ୍ଡ ତାଙ୍କ ନିଜ ଝିଅ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ, ସେହି ସମୟରେ ହ୍ୟୁମାନ ସାଗର ଆହୁରି ଡିପ୍ରେସ୍ ମଧ୍ୟ ହୋଇଯାଇଥିଲେ। ଆଣ୍ଡ ସେହି ସମୟରେ ଏଣ୍ଟ୍ରି ମାରିଥିଲେ ଅର୍ପିତା। ଆଣ୍ଡ ଅର୍ପିତା ତାଙ୍କ ଜୀବନକୁ ଆସିକି ପୁଣି କହିଥିଲେ କି ମୁଁ ତୁମକୁ ବହୁତ ଭଲ ପାଏ ଆଣ୍ଡ ତୁମ ସହିତ ରହିବାକୁ ଚାହୁଁଛି। ଆଣ୍ଡ ସେହି ସମୟରେ ହ୍ୟୁମାନ ସାଗର ଟିକେ ଭରସା ପାଇ ଖୁସିରେ ଜଷ୍ଟ ଜୀବନଯାପନ ଆରମ୍ଭ କରିଥିଲେ ଆଣ୍ଡ ଜଷ୍ଟ ଅର୍ପିତାଙ୍କୁ ମ୍ୟାରେଜ୍ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଆଣ୍ଡ ସେହି ସମୟରେ ଅର୍ପିତା ଦେଖେଇଥିଲେ ତାଙ୍କର ଅସଲ ରୂପ। ଯେତେବେଳେ ହ୍ୟୁମାନ ସାଗର ମ୍ୟାରେଜ୍ କଥା କହିଲେ, ଅର୍ପିତା ତାଙ୍କୁ କ୍ଲିଅରଲି ମନା କରିଦେଇଥିଲେ ଆଣ୍ଡ ତାପରେ ତାଙ୍କ ପାଖକୁ ଯିବା ଆସିବା ବନ୍ଦ ମଧ୍ୟ କରିଦେଇଥିଲେ। ଏଇ କଥା ହ୍ୟୁମାନ ସାଗରଙ୍କ ମା କ୍ଲିଅରଲି କହିଛନ୍ତି କି ଅର୍ପିତା ରାତି ରାତି ମୋ ପୁଅ ପାଖକୁ ଆସୁଥିଲା ଆଣ୍ଡ ମୁଁ ଯେତେବେଳେ ତାକୁ ପଚାରୁଥିଲି, ତମେ ଘରେ କ'ଣ କହିକି ଆସୁଛ, ଅର୍ପିତା ଚୌଧୁରୀ କ୍ଲିଅରଲି କହୁଥିଲେ କି ମୁଁ ଶୋ ଯିବି କହିକି ଆସୁଛି ବୋଲି ମା। ଆଣ୍ଡ ଏଇଠୁ ଜାଣିପାରୁଥିବେ ଅର୍ପିତା ଚୌଧୁରୀ କେତେ ଚାଲାକ। ଆଣ୍ଡ ହ୍ୟୁମାନ ସାଗରଙ୍କ ମାଆଙ୍କ କହିବା ଅନୁସାରେ ଅର୍ପିତା ଚୌଧୁରୀ କେବେ UPI account ଥ୍ରୁରୁ ପଇସା ନେଇନାହାନ୍ତି, ସେ ଡାଇରେକ୍ଟଲି କ୍ୟାସ୍ ଥ୍ରୁରୁ ନିଅନ୍ତି। ସୋ ଏଇଠି ଯେତେବେଳେ ହ୍ୟୁମାନ ସାଗରକୁ ଅର୍ପିତା ତାଙ୍କ ପ୍ରପୋଜାଲକୁ ଡିସରେସ୍ପେକ୍ଟ କରିକି ମନା କରିଦେଇଥିଲେ, ହ୍ୟୁମାନ ସାଗର ବହୁତ ଭାଙ୍ଗି ପଡ଼ିଥିଲେ, କାରଣ ଏପଟେ ତାଙ୍କ ସ୍ତ୍ରୀ, ତାଙ୍କ ଝିଅ ତାଙ୍କ ପାଖରେ ନାହିଁ, ସେପଟେ ସେ ଯେଉଁ ଝିଅକୁ ଭଲ ପାଇଥିଲେ ଆଣ୍ଡ ଯାହାଙ୍କୁ ବାହା ହେବା ପାଇଁ କହିଥିଲେ, ସେ ମଧ୍ୟ ତାକୁ ଛାଡ଼ି ଚାଲି ଯାଇଥିଲା। ସେଥିଲାଗି ସେ ଡିପ୍ରେସନରେ ରହି ତାଙ୍କୁ ଟିବି ମଧ୍ୟ ହୋଇଯାଇଥିଲା। ସୋ ଏଇଠି ଯେବେଠୁ ଅର୍ପିତା ଚୌଧୁରୀ ଗାୟବ ଅଛନ୍ତି, ଯେବେଠୁ ହ୍ୟୁମାନ ସାଗରଙ୍କ ଡେଥ୍ ପରେ ଅର୍ପିତା ଚୌଧୁରୀଙ୍କର ଚିହ୍ନ ବର୍ଣ୍ଣ ନାହିଁ, ସେ ଯାଇଛନ୍ତି କୁଆଡ଼େ? କାରଣ ଏପଟେ ଧୀରେ ଧୀରେ ଯେତେ ଡେରି ହେଇ ହେଇଯାଉଛି, ତାଙ୍କ ବିରୁଦ୍ଧରେ ସେତେ ପ୍ରମାଣ ମିଳି ମିଳି ଯାଉଛି। ତ ବେଟର୍ ହେବ ଅର୍ପିତା ଚୌଧୁରୀ ଆସି ସରେଣ୍ଡର କରିଯାଆନ୍ତୁ। ସୋ ଆଜି ଥିଲା ଏତିକି ନ୍ୟୁଜ୍। ନେକ୍ସଟ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସୋ ଅର୍ପିତା ଚୌଧୁରୀଙ୍କୁ କେଉଁ ଭଳି ଦଣ୍ଡ ହେବା ଦରକାର, କମେଣ୍ଟରେ ମଧ୍ୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।